ଆମ ସହିତ ଅଛନ୍ତି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ କଥା ହେବା। ଆଉ କିଛି ସମୟ ପରେ ବୈଠକ ହବ। ଏ ବୈଠକରେ ସୁଜାତା ମ୍ୟାଡାମ ବିଧିବଦ୍ଧ ଭାବରେ ଏଣ୍ଟ୍ରି କରିବେ ବୋଲି ବିଜେଡିରେ କୁହାଯାଉଛି।
ଦେଖନ୍ତୁ, ସବୁଆଡ଼େ ଚର୍ଚ୍ଚା ହେଉଛି, ଆପଣମାନେ ବି କହୁଛନ୍ତି। ମୁଁ ଭାବୁଛି ଯାହା ବି ନିଷ୍ପତ୍ତି ନେବେ ସେଇଟା ମାନ୍ୟବର ନବୀନ ପଟ୍ଟନାୟକ ଦଳର ସଭାପତି ନେବେ, ଆଉ ଯାହା ବି ସେ ନିଅନ୍ତି ନିଷ୍ପତ୍ତି ସେଇଟା ଦଳ ପାଇଁ ଶୁଭଙ୍କର ହୁଏ। ଆଉ ମୁଁ ଭାବୁଛି ଯଦି ସେ ନିଷ୍ପତ୍ତି ସେ ନେଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ।
ଗୋଟିଏ କଥା ବର୍ତ୍ତମାନ କୁହାଯାଉଛି, ଦଳକୁ ସେ ଆସିଲା ପରେ ଦଳ ଆହୁରି ସଶକ୍ତ ହେବ ବୋଲି କୁହାଯାଉଛି।
ଜଣେ ମହିଳା ଯିଏ 70 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିଥିଲେ, ତାଙ୍କୁ ଏମ୍ପାୱାରମେଣ୍ଟ ପାଇଁ ପ୍ରୟାସ କରିଥିଲେ, ତାଙ୍କୁ ବାନ୍ଧିକି ରଖିଥିଲେ, ଯୋଡ଼ିକି ରଖିଥିଲେ, ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ, ସେ ଯଦି ଆଜି ଦଳରେ ସାମିଲ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ସ୍ୱାଗତ କରୁଛନ୍ତି, ତାହେଲେ ତ ଆମେ ସମସ୍ତେ ସେଥିପାଇଁ ଖୁସି। ଆଉ ମୁଁ ଭାବୁଛି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଆହୁରି ବହୁତ ଆଗପାଦ ଆଗକୁ ବଢ଼େଇବ।
ନବୀନ ବାବୁ ଆପଣମାନଙ୍କୁ ଯୋଉ ଡାକିଛନ୍ତି, କଣ ବାର୍ତ୍ତା ସେଇ କଥା କହିବେ ନା ଅଲଗା କିଛି?
ଦେଖନ୍ତୁ, ଆମେ ଆପଣଙ୍କଠୁ ଶୁଣୁଛୁ। ମୁଁ କହୁଛି ଯାହା ବି ଆଜି ଦଳର ବହୁତ ଏଜେଣ୍ଡା ଅଛି, କ'ଣ କ'ଣ ନିଷ୍ପତ୍ତି ନିଆଯିବ ସେଟା ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ସଭା ଶେଷ ହେବ ମୁଁ ଆସିକି ଆପଣଙ୍କୁ ପୁଣି ଥରେ ଜଣେଇବି ସଭାରେ କ'ଣ କ'ଣ ଚର୍ଚ୍ଚା ହେଲା। କିନ୍ତୁ ଯାହା ବି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ନିଶ୍ଚିତ ରୂପରେ ସେଇଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଦେଖିବେ ସୁଜାତା ମ୍ୟାଡାମକୁ ନେଇକି ପୂର୍ବରୁ ଅନେକ ଥର ଚର୍ଚ୍ଚା ହେଇଛି, ଅନେକ କିଛି ନେତା ମଧ୍ୟ ଟୀକା ଟିପ୍ପଣୀ କରିଛନ୍ତି। ଆପଣଙ୍କୁ ଲାଗୁନି ୟାକୁ କେମିତି ଗ୍ରହଣ କରିବେ ଯେଉଁମାନେ ସିନିୟର ଲିଡର ଅଛନ୍ତି, କେମିତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ବି ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ବିଜୁ ଜନତା ଦଳକୁ ସହଯୋଗ କରିକି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆସିବ, ମୁଁ ଭାବୁଛି ସମସ୍ତେ ଖୋଲା ହୃଦୟରେ ତାଙ୍କୁ ସ୍ୱାଗତ କରିବା କଥା। ଆଉ ସେ ଅନୁଶାସନ ବିଜୁ ଜନତା ଦଳର ଅଛି କି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିଷ୍ପତ୍ତି ଆମ ପାଇଁ ସେଇଟା ଆଜ୍ଞା।
ପାର୍ଟି ସଶକ୍ତ ହେବ?
ପାର୍ଟି ବହୁତ ସଶକ୍ତ ହେବ।